ମେ 17 ତାରିଖ ପରେ ଦେଶରେ କ'ଣ ହେବ? ଲକଡାଉନର ଅବଧିକୁ ଆଉ ପୁଣି ଗୋଟିଏ ପର୍ଯ୍ୟାୟ ବଢ଼ାଇବାକୁ ନିଷ୍ପତ୍ତି ହେବ ନା ଏ ସଂକ୍ରାନ୍ତରେ ଭିନ୍ନ ଏକ ଆଭିମୁଖ୍ୟ ସହିତ କେନ୍ଦ୍ର ସରକାର ସାମ୍ନାକୁ ଆସିବେ? ଏଥିପାଇଁ ଆଜି ଏହା ମହତ୍ୱପୂର୍ଣ୍ଣ ଥିଲା, କାରଣ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜିର ଆଲୋଚନା ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ରାଜ୍ୟ ତରଫରୁ କିଛି ନା କିଛି ପ୍ରସ୍ତାବ ଦିଆଗଲା ଏବଂ ଏହି ପ୍ରସ୍ତାବ ଉପରେ ବିଚାର କରି ମେ 17 ତାରିଖ ପରେ କ'ଣ କରାଯିବ ସେ ସଂକ୍ରାନ୍ତରେ ଆଭିମୁଖ୍ୟକୁ ସ୍ପଷ୍ଟ କରାଯିବ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଅପରାହ୍ନ 3ଟାରୁ ଆରମ୍ଭ ହୋଇଥିବା ବେଳେ ଏହି ଆଲୋଚନା ଢେର ସମୟ ପର୍ଯ୍ୟନ୍ତ ଚାଲିଥିଲା। ରାତି 9ଟା ପର୍ଯ୍ୟନ୍ତ ଏ ଆଲୋଚନା ଜାରି ରହିବ ବୋଲି ସୂଚନା ମିଳିଛି, ଯେଉଁଠି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ଆଭିମୁଖ୍ୟ ରଖୁଛନ୍ତି। ବିଭିନ୍ନ ରାଜ୍ୟରେ କରୋନାର ସ୍ଥିତି ଏବଂ ଏହାର ମୁକାବିଲା ନେଇ ସରକାରଙ୍କ ପଦକ୍ଷେପକୁ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଏକ୍ଜିଟ୍ ପ୍ଲାନ୍, ଅର୍ଥାତ୍ ଲକଡାଉନ ପରେ ସିଚୁଏସନ୍ କ'ଣ ହେବ, କେଉଁଭଳି ଭାବରେ ଏହି ସ୍ଥିତିରୁ ବାହାରିବା ପାଇଁ ଉଦ୍ୟମ କରାଯିବ, ସେ ସଂକ୍ରାନ୍ତ ଉପରେ ବିଚାର ବିମର୍ଶ କରାଯାଉଛି। ବିଶେଷ କରି କଣ୍ଟେନମେଣ୍ଟ ରଣନୀତି ଓ ଅଟକି ରହିଥିବା ଅର୍ଥନୀତିକୁ ପୁଣି କିପରି ତ୍ୱରାନ୍ୱିତ କରାଯିବ, ଏହା ଉପରେ ଜୋର ଦେଇଛନ୍ତି ମୋଦି। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଥମେ ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ରହିବାକୁ ଗୁରୁତ୍ୱ ଦିଆଯାଉଥିଲା, ହେଲେ ଘରକୁ ଫେରିବା ମଣିଷଙ୍କ ସ୍ୱାଭାବିକ ପ୍ରବୃତ୍ତି ହୋଇଥିବାରୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଛି। ତେବେ ଗ୍ରାମାଞ୍ଚଳରେ କିପରି କରୋନା ସଂକ୍ରମଣ ବ୍ୟାପିବ ନାହିଁ ସେ ନେଇ ସତର୍କ ରହିବାକୁ ପଡ଼ିବ ଏବଂ ଏହା ଏକ ବଡ଼ ଆହ୍ୱାନ ବୋଲି ଆଜିର ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ପଞ୍ଚମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ଭୂମିକାକୁ ପ୍ରଶଂସା କରିଥିବା ବେଳେ ତାଲାବନ୍ଦ କଟକଣା ନ ମାନିବାରୁ କିଛି ସ୍ଥାନରେ ସଂକ୍ରମଣ ବ୍ୟାପିଛି ବୋଲି ପ୍ରଧାନମନ୍ତ୍ରୀ କହିଥିବା ସୂଚନା ମିଳିଛି। ସେପଟେ ପ୍ରବାସୀ ଶ୍ରମିକମାନେ ସହର ଛାଡ଼ି ଗାଁ ମୁହାଁ ହୋଇଥିବାରୁ ଅର୍ଥନୀତିକୁ ପୁଣି ଥରେ କିପରି ଟ୍ରାକକୁ ଫେରାଇ ଅଣାଯିବ ବା ସ୍ୱାଭାବିକ କରାଯିବ, ଏନେଇ ବର୍ତ୍ତମାନ ସମୟରେ ମାନସ ମନ୍ଥନ ଚାଲିଛି। ଆଉ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ପୁଣି ଥରେ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାରଙ୍କ ସାମ୍ନାରେ। ରାଜ୍ୟ ସରକାର ଆଜିର ଆଲୋଚନା ବେଳେ କ'ଣ ପ୍ରସ୍ତାବ ରଖିଛନ୍ତି ସେ ସଂକ୍ରାନ୍ତରେ ଆମେ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ। ପୁଣି ଥରେ ତାଲାବନ୍ଦ ଅବଧି ବଢ଼ାଇବାକୁ ଯୁକ୍ତି ବାଢ଼ିଛନ୍ତି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଆଉ ଏକ ସପ୍ତାହ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଆଲୋଚନା ଚାଲିଥିବା ବେଳେ 54 ଦିନିଆ ତାଲାବନ୍ଦ ଏଇଠି ଶେଷ ହେବ କି ଆଗକୁ ବଢ଼ିବ, ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ 5ଟି ରାଜ୍ୟ ତାଲାବନ୍ଦ ସପକ୍ଷରେ ଯୁକ୍ତି ଦର୍ଶାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଲାବନ୍ଦ ଅବଧିକୁ ବଢ଼ାଇବାକୁ ଚାହୁଁଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ମଧ୍ୟ ଲକଡାଉନ ଅବଧି ବଢ଼ାଇବାକୁ ଚାହୁଁଥିବା ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ମେ 17ରେ ଶେଷ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ସପକ୍ଷରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିଥିବାର ଖବର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଇଛି। ଏନେଇ କେନ୍ଦ୍ର ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ତାଲାବନ୍ଦ ଅବଧି ବୃଦ୍ଧି ନ କଲେ କରୋନା ମୁକାବିଲା ସମ୍ଭବ ନୁହେଁ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ପଷ୍ଟ ଭାବରେ କହିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଗୋଟିଏ ପ୍ରସ୍ତାବ ଆଜି କେନ୍ଦ୍ର ସରକାରଙ୍କ ସାମ୍ନାରେ ରଖିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କୁହାଯାଉଛି ଗୋଟେ ସ୍ମଲର ଏବଂ ସାଇଣ୍ଟିଫିକ୍ ୟୁନିଟ୍, ଅର୍ଥାତ୍ ଯଦି ଗୋଟିଏ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହେଲେ ଗୋଟିଏ ଅଞ୍ଚଳ ବା ଗୋଟିଏ ଜୋନ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ୟୁନିଟ୍ ଭାବରେ ଚିନ୍ତା କରିବା ବଦଳରେ ଯେଉଁଠି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଉକ୍ତ ସ୍ଥାନକୁ ଯଦି ୟୁନିଟ୍ ହିସାବରେ ଗ୍ରହଣ କରାଯାଇ ସେଇ ଅଞ୍ଚଳ ଉପରେ ଅଧିକା ଫୋକସ୍ କରାଯାଏ ଏବଂ ତମାମ କଟକଣା ଉକ୍ତ ଅଞ୍ଚଳ ଉପରେ ଲଗାଯାଏ, ତାହେଲେ ଏହା ପୁରା ଜିଲ୍ଲାକୁ ପ୍ରଭାବିତ କରିବ ନାହିଁ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଇକୋନୋମିକ୍ ଆକ୍ଟିଭିଟିଜ୍ ଯାହା ରହିଛି, ଅର୍ଥାତ୍ ଅର୍ଥନୈତିକ କାର୍ଯ୍ୟକଳାପକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏ ସଂକ୍ରାନ୍ତରେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଣିବା ସହିତ ପ୍ରଡକ୍ସନ ଲାଇନ୍ ଏବଂ ଇଣ୍ଟରଲିଙ୍କିଂ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା ପାଇଁ ଯଥେଷ୍ଟ ଧ୍ୟାନ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା, ଅର୍ଥନୀତିକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ। ଏଥିସହିତ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନକୁ, ଅର୍ଥାତ୍ ପଞ୍ଚାୟତିରାଜର ବ୍ୟବସ୍ଥାକୁ ଅଧିକ କ୍ଷମତା ପ୍ରାପ୍ତ କରିବାର ଯେଉଁ ଉଦ୍ୟମ ଓଡ଼ିଶାରେ ଆରମ୍ଭ ହୋଇଛି, ତାକୁ ଅଲଗା ରାଜ୍ୟଗୁଡ଼ିକ ମଧ୍ୟ ଆପଣାଇବାର ଆବଶ୍ୟକତା ରହୁଛି। ସେଭଳି ରେଲୱେର ଯେଉଁ ମୁଭମେଣ୍ଟ ଗୁଡ଼ିକ ରହିଛି, ଅର୍ଥାତ୍ ଟ୍ରେନ୍ ଯେଉଁ ଚଳାଚଳ ଆସନ୍ତାକାଲିଠାରୁ ଆରମ୍ଭ କରିବ, ଏହା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି କେଉଁଭଳି ଭାବରେ ଫସି ରହିଥିବା ଲୋକମାନଙ୍କୁ ଅଣାଯାଇପାରିବ ସେ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ଏ ଥିଲା ରାଜ୍ୟର ପ୍ରସ୍ତାବ, ଯେଉଁଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଗୋଟିଏ ଜିଲ୍ଲାକୁ ଗୋଟିଏ ୟୁନିଟ୍ ହିସାବରେ ଚିନ୍ତା କରିବା ବଦଳରେ ଯେଉଁଠି କରୋନା ଚିହ୍ନଟ ହେଉଛି ବା ଯେଉଁ ଅଞ୍ଚଳରେ ପଜିଟିଭ ଚିହ୍ନଟ ହେଉଛନ୍ତି ସେଇ ଅଞ୍ଚଳକୁ ଗୋଟିଏ ଜୋନ୍ ହିସାବରେ ଗ୍ରହଣ କରାଯାଇ ତାକୁ କ୍ୟାଟେଗୋରାଇଜ୍ କରାଯାଉ ଏବଂ ସେଇ ଆଧାରରେ ସେଠି ନିଷ୍ପତ୍ତି ଗ୍ରହଣ କରାଯାଉ।